ଲମ୍ବେଇକି ରହିଥିଲେ ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ମହାଶିବରାତ୍ରି। ବର୍ଷରେ ଗୋଟେ ଦିନ ଆସେ ମହାଶିବରାତ୍ରି, ତ ସମସ୍ତେ ବହୁତ ଖୁସି ଥିବେ। ମୁଇଁ ବି ବହୁତ ଖୁସି ଅଛେ କି ଯାହା ହଉ ଫାଇନାଲି ଆଜି ଯିମା ଶିବ ମନ୍ଦିର, ଶିବ ଦର୍ଶନ କର୍ମା। ଆଉ ଟାଇମ୍ ଏବେ ହେଇଗଲାନ 1 ବାଜବା ଆଉ 10 ମିନିଟ୍ ଦେଖୁନ୍। ଆଉ ଏବେ ନେଇକି ଆମେ ମନ୍ଦିର ବାହାରିଛେ, କାହିଁକି ସବୁ ରନ୍ଧା ବଢ଼ା ସାରିଲା ପରେ ଖାଲି ଶାଗ ଟିକେ ଅଛି କରବାର୍ ଲାଗି, ଶାଗ ଆଇଲେ କର୍ମି। ତ ଏଟା କ୍ଷୀର ରଖିଥିଲି ଫ୍ରିଜ୍ରେ, ତ ଏଟା ବାହାର କରି ଆସିଥିଲି। ତ ମନ୍ଦିର ଯିମା ଏବେ, ଯିମା ଦର୍ଶନ ଟିକେ କରିକି ଆସିଲା ପରେ ତାପରେ ପାଣି ପୁଣା ପିଇମା ଆଉ ଦୀପ ଜାଳିକିରି ଆସ୍ମା। ଆଉ ଘରେ ଫେର୍ ପୂଜା ପାଠ ଚାଲିଛେ। ତ ଚାଲ ଯିମା ମନ୍ଦିର। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛେ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋର ଫ୍ୟାମିଲି ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଚାଲ ଯିମା ଆମର ଶିବ ମନ୍ଦିର। ମୁଇଁ ବି ଯାଉଛେ, ଆପଣମାନଙ୍କୁ ବି ସାଙ୍ଗରେ ବୁଲେଇ ନେମି। ତ ଚାଲ। ଆଉ ଆଜି ନିକା ଆମେ କଟନ୍ ଶାଢ଼ୀ ଗୋଟେ ପିନ୍ଧି ଦେଇଛେ। ମୋତେ କେନ୍ସି ପୂଜା ପୂଜିରେ ନିକା କଟନ୍ ଶାଢ଼ୀ ପିନ୍ଧିଲେ ମୋତେ ଭଲ ଲାଗ୍ସି। କେନାଟେ ବାହାରକେ ବୁଲି ବୁଲା ଯିବ, ସେଟା ଗୋଟେ ଫ୍ୟାନ୍ସି ଶାଢ଼ୀ ଭଲ ଲାଗ୍ସି, ଲେକିନ୍ ଘରେ କି ପୂଜା ପୂଜି ଦିନରେ ମୋତେ କଟନ୍ ଶାଢ଼ୀ ହିଁ ବେଷ୍ଟ ଲାଗ୍ସି, ସତ କଥା। ତ ଶାଢ଼ୀ ଭଲ ଲାଗୁଛି କି କମେଣ୍ଟରେ ବତାବେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଏସି, ଲେଟ୍ ହେଲାନ ଖୁବ୍। ଆଇଲେ ଖାଲି ଶାଗ୍ ଟିକେ କର୍ମି। ତ ଆଗ ଯାଏସି ମନ୍ଦିର, ମନ୍ଦିରରୁ ଆସିଲା ପରେ ଫେର୍ ରାନ୍ଧମି। ଭାତ, ଡାଲି ଆଉ ସବଜି ହେଇଗଲାନ, ଖାଲି ଶାଗ୍ କାଣା କି ଗରମ ଗରମ ହିଁ ଭଲ ଲାଗ୍ସି କିନି। ତ ଆଇଲେ ଶାଗ୍ କର୍ମି। ଚલો, ସବୁ କାମ ସାରିକିରି ବାହାରୁ ବାହାରୁ ଖୁବ୍ ଲେଟ୍ ହେଇଯାଏସି। ପଇସା ଧଇଲୁ ପୁତଲୁ? ଆଉ ସକାଳୁ ମୁଇଁ ଏଥିର୍ ଲାଗି ନାଇଁ ଗଲି କି ମନ୍ଦିର ଖୁବ୍ ଭିଡ଼ ଥିବା, ଆଉ ଭିଡ଼ରେ ଯିବ ବୋଇଲେ କାଁ କରବ। ହେନ୍ତା ବାବୁ ଶୁଇଥିଲା, ଆଉ ଛୁଆମାନଙ୍କର ସକାଳ ପାଇଲେ ଫେର୍ ଏକ୍ଜାମ୍ ଅଛି। ତ ଏବେ ଠିକ୍ ଟିକେ ଟିକେ ଖାଲି ଥିବା, ଏବେ ଯାଇକରି ଦର୍ଶନ କରିକିରି ପଳେଇ ଆସୁ। ତ ଚାଲ ଫେର୍ ଯିମା।
ମମି, ତ ଷ୍ଟାର୍ଟ ହେଇଗଲା।
ଆମେ ଏଇଟା ଅଲଗା ରାସ୍ତାରେ ଯାଉଛୁ, ଯେନ୍ଟାକି ସାଇଡ଼୍ ରାସ୍ତାରେ। ଆଉ ଯେନ୍ଟା ମେନ୍ ଗେଟ୍ ଥିଲା ନିକା, ସେ ବାଟରେ ପୁରା ଲାଇନ୍ ଲମ୍ବିଛନ୍ ଗେଟ୍ରୁ ଯେ ପୁରା ଉପରକେ ତକ୍। ତ ହେତ୍କି ଲାଇନ୍ରେ ଗୁଟେ ଗୁଟେ କରି ଜଣେ ଜଣେ କରି ଯିବେ, ଆଉ ହେତ୍କି ଲାଇନ୍ରେ ଯିବ ବୋଲେ ନିକା ପୁରା ବେଳ ବୁଡ଼ି ଯିବା। ତ ହେଥିର୍ ଲାଗି ବୋଲିକିରି ଇ ବାଟରେ ଆମେ ଗଲୁ। ପୋଲିସ ଆଜ୍ଞାକେ ଟିକେ କହିଦେଲା କି ରିକ୍ୱେଷ୍ଟ କରିଦେଲା କି ସେ ଛାଡ଼ିଦେଲେ। ବହୁତ ବଢ଼ିଆ ଆଜ୍ଞା ଜଣେ। ତ ଏ ବାଟରେ ଗଲେ କାଣା କି ଯେତେ ମନ୍ଦିର ଯାଇଛନ୍ ଇମାନେ ଏଇ ବାଟରେ ରିଟର୍ନ କରୁଛନ୍। କିଏ କିଏ, ସବୁ ଲୋକ ବି ନାଇଁ, ଏ ବାଟରେ କେତେଟା ରିଟର୍ନ କରୁଛନ୍। ତ ଏଇ ବାଟରେ ଗଲେ କାଣା କି ଖାଲି ଅଛି, ତ ସିଧା ଯିବା। ଏବେ ତ ଇନୁ ପଳାମା ଭିତରକେ ତକ୍। ଆଉ ଭିତରେ ଯେନ୍ ଲାଇନ୍ରେ ଫେର୍ ଥିବେ, ସେମାନେ ଛାଡ଼ି ଦିଅନ୍ତିନି। ତ ହେନା ବି ଟିକେ ରିକ୍ୱେଷ୍ଟ କରବାକେ ପଡ଼ବା, ଆଉ ଭିତରେ ଯାଇକିରି ଫେର୍ ଜୁହାର କର୍ମା। ଭଗବାନ ଯଦି ଚାହିଁବେ ନେଇକା ଆମର ସବୁ ଇଜି ହେଇଯିବା, ଆଉ ଭଗବାନ ନାଇଁ ଚାହିଁଲେ କିଛି ବି ଇନୁ ବି ଦରକାର ପଡ଼ିଲେ ଫେରିକିରି ଯିବାକେ ପଡ଼ବା। ତ ଦେଖୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆମେ ସେଠି ଦର୍ଶନ କରିପାରୁଛୁଁ କି ନାଇଁ ପାରୁଛୁଁ। ଆଗକେ ଆଗକେ ଦେଖିଲେ ହିଁ ଭିଡ଼ିଓ ଜାଣିପାରବେ। ତ ଚାଲ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆପଣମାନେ ବି ଦର୍ଶନ କରୁନ୍, ମୁଇଁ ବି ଦର୍ଶନ କରସି।
ଏ ବାବା।
चलो, ଭିଡ଼ ନାଇଁ କର, ଭିଡ଼ ନାଇଁ କର, ଚલો ଜଲଦି।
ଚାଲ ମା, ପଛେ, ପଛେ, ପଛେ।
चलो, आगे बढ़ो, आगे बढ़ो।
ପୂଜା କରବ କି କଲ? ମୁଣ୍ଡିଆଟା ମାରମି ନ। ଧର ତୋର ପୁତଲୁ ଟିକେ। ଧର ଟିକେ, ମୁଣ୍ଡିଆଟା ମାରସି ରଖ। ଆସ, ଇଆଡ଼େ ଆସ।
ଦର୍ଶନ କରି ସାରିଲା ପରେ ନେଇକି ଆମେ ଏଟା ଫେର୍ ସେଇ ପଛପଟ ସାଇଡ଼୍ର ଗେଟ୍ରେ ଯାଉଛୁ। ଆଉ ଆସିଲା ବେଳେ ବି ଜାଣିଥିବେ, ଦେଖିଥିବେ କି ଆଇଲା ବେଳେ କେତେ ଭିଡ଼ ବି ଅଛନ୍, ଏବେ ବି ଅଛନ୍। ପୁରା ତଳୁ ଆମେ ଯେନ୍ ଯାଉଛୁ ନିକା, ଯେନ୍ ଲାଇନ୍ରେ ନିକା, ସେଇ ଲାଇନ୍ରେ ଯେନ୍ଟାକି ମନ୍ଦିର ଫ୍ରଣ୍ଟ ଗେଟ୍ ଅଛି ନିକା, ସେ ଲାଇନ୍ରେ ଦେଖୁନ୍ ପୁରା ଲମ୍ବା ଲାଇନ୍ ଲମ୍ବିଛନ୍। ଏତ୍କି ଲମ୍ବା ଇ ଗେଟ୍ ଆଗରୁ ପୁରା ଲମ୍ବିଛନ୍ ଯେ ପୁରା ମନ୍ଦିର ତକ୍। ତ ଏଇ ବାଟରେ ଯଦି ଦେଖୁନ୍ କେତେ ଲାଇନ୍ରେ ଥିଲେ ଯେ, ତ ଏଇ ବାଟରେ ଯଦି ଧର ଯାଇଥିତି ବୋଲେ ତ ମୁଇଁ ତ ଦର୍ଶନ କରବାଟା ବେ ବୁଡ଼ି ଯାଇଥିତା। ଆଉ ଏଇ ଛୁଆ ଧରିକି ତ ଏତ୍କି ଘଣ୍ଟା କରିନେବାର ଥିତି। ଇନ ନିକା ସେ ପୋଲିସ ଆଜ୍ଞା ଥିଲେ, ତ ତାଙ୍କେ କହିଲା ପରେ ଏଥର ସେ ବି ଛାଡ଼ିଦେଲେ। ଆଉ ମୁଇଁ କହିଲେ କି ୟୁଟ୍ୟୁବ୍ ଭିଡ଼ିଓ ବନାମି, ତ ସେ ତାପରେ ଛାଡ଼ିଦେଲେ। ସେ ହଉ ଠିକ୍ ଅଛି ବୋଇଲେ, ଆଉ ସେ ଛାଡ଼ିଦେଲେ। ବହୁତ ବଢ଼ିଆ ଆଜ୍ଞା ଜଣେ, ଭଲ ଲାଗଲା। ଆଉ ଏଇଟା ଦେଖୁନ୍ ଗେଟ୍, ଇଥ୍ରୁ ପୁରା ଲାଇନ୍ ଲମ୍ବିଛନ୍ ଯେ ପୁରା ଭିତରକୁ ତ। ଇନକେ ଆଇଲା ପରେ ନିକା ବାବୁ ଏଇଟା ଆଗକେ ଆଗକେ ମୋର ହାତ ଘିଚି ନେଇ ଯାଉଛେ କି ଚାଲ ଚାଲ ବୋଲିକିରି। ଇନ ଖାଲି ସେ ଏତେ ଉତ୍ପାତ ହଉଛି ଯେ କାଣା କହେମି, ତାକେ ଆଣବାଟା ମୁସ୍କିଲ ଏ ବୁଆ। ମୁଇଁ ତ ତାକେ ଆର୍ ନାଇଁ ଆଣେନ ବୋଲି ଭାବୁଛେଁ। ଯଦି ଆଇବା ତାର୍ ବାପା ସାଙ୍ଗେ ଆଇବା, ମୁଇଁ ଆଉ ଆଣେ ନାଇଁ ବୁଆ। ଇ ଖୁବ୍ ଇଆଡ଼େ ବୋଲେ ସିଆଡ଼େ ଖାଲି ହାତ ଘିଚି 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 ଧରିକିରି ପଳଉଛି, ଆଉ ନାଇଁ ହେଲେ ରଡ଼ି ରଡ଼ି କାନ୍ଦୁଛି ସେ। ତ ଏଇଟା ତାକେ ଜବରଦସ୍ତି ଫେର୍ ନଉଛେ ମୁଇଁ। ଆଉ ଇନ ନେଇକା ଦେଖ, ଆଜି ଏବେ ଦୁକାନ ବଜାର ମାନେ ବସୁଛେ, ବସବାର୍ ବି ନାଇଁ ଠିକ୍ ସେ। ଆଉ ଇଏ ନେଇକା ସେଟା କିଣମି ବୋଲି ସେ ଗାଡ଼ି ଯେନ୍ ଥିଲା ନେଇକା, ହେ ଗାଡ଼ିକେ ସେ 300 350 ଟଙ୍କା ବୋଲୁଛେ। ଯେନ୍ ଗାଡ଼ିକେ 50 ଟଙ୍କାର ଲାଇକ୍ ନାଇଁନ, ସେ ଗାଡ଼ିକେ 300 350 ଟଙ୍କା ଦେଇ ମୁଇଁ କିନ୍ସି କାଁ ବୋଲି ଆଉ ତାକେ ଧରିକିରି ପଳେଇ ଆସୁଛେ। ଆଉ ଏଇଟା ବାଟରେ ଆଗରେ ନେଇକା କାଣା ଗୋଟେ କିଣିଦେମି ତାର୍ ଲାଗି। ଆଉ ହେନ୍ତା ନାଇଁ କିଣିଦେଲେ ତ ଇଏ ଯାଏ ଏକା ନାଇଁ, ତ ତାକେ ଗୋଟେ କାଣା କିଣିଦେମି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଆଉ ଏତେ ଇତ୍କି ଯେନ୍ ଭିଡ଼ ଯେନ୍ ଏବେ ହେଇଛନ୍ ନେଇକା, ଇଟା ଦେଖ, 2-3 ବରଷ ପୁରା ଯେନ୍ ଲକଡାଉନ୍ ଥିଲା କରୋନା ଟାଇମ୍ରେ, ଦେଖ ଯାତ୍ରା ଫାତ୍ରା କିଛି ନେଇ ହଉଥିଲା। ଗଲା ବର୍ଷ ହେଇଥିଲା ଶିବରାତ୍ରି, ହେଲେ ନିକା ଖାଲି ଜାଗର ରାତି ହେଇଥିଲା, ଏଇ ଆମର ଦୁକାନ ବଜାର କିଛି ନାଇଁ ଥିଲା। ଏଇ ବର୍ଷ ବସିଛି ଦୁକାନ ବଜାର, ତ ସବୁଆଡ଼ର ଲୋକମାନେ ନେଇକା ପୁରା ବାହାରର ଲୋକମାନେ ବେଶୀ ଆସିଛନ୍ ମନ୍ଦିର ଭିତରେ ନେଇକା। ମୁଇଁ ସେ ଜାଗା ବୋଧେ ଟିକେ ନାଇଁ ସୁଟିଂ କରି ଭୁଲିଗଲି, ମୋବାଇଲ ସ୍ନେହା ଧରିଥିଲା ତ ମୋର ଆଉ ମନେ ନାଇଁ। ମୁଇଁ କେନ୍ତା କରି ହରବର ହରବରେ ଜଲ୍ଦି ଘର ଯିମି ବାହାରି ବୋଲିକିରି, ଏତେ ଭିଡ଼ ଭାଡ଼ ଜାଗାରେ ରହିବାଟା ଟିକେ ଠିକ୍ ନାଇଁ ସେ ବେଶୀ ଟାଇମ୍ ଛୁଆ ପିଲା ଧରିକିରି, ତ ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି ପଳେଇ ଆସୁଥିଲି। ତ ଏଟା ଗାଡ଼ି ପାର୍କିଂ କରିଥିଲି ହେନ, ତାପରେ ଏଟା ଧରିକିରି ପଳେଇ ଆସୁଛି। ଆଉ ଏମାନେ ନେଇକା ତିନିଟା ଚାରିଟା ଜାଗାରେ ଗାଡ଼ି ଛେକୁଥିଲେ, ଲେକିନ୍ ଛୁଆମାନେ ଥିଲେ କି ନି ଆମର୍ ସାଙ୍ଗରେ, ତ ସେମାନେ ନିଜେ ହିଁ ଛାଡ଼ି ଦଉଥିଲେ। ଅଲଗା ଲୋକମାନେ ଦେଖୁନ୍ ଛେକୁଥିଲେ, ଆଉ ଯାହାର ID ଫାଇଡି କାର୍ଡ଼ ଥିଲା ନିକା ସେମାନକେ ଗୋଟେ ଗୋଟେ ଛାଡ଼ି ଦଉଥିଲେ। ତ ମୋତେ ଛୁଆମାନେ ଅଛନ୍, ତ ସେଥିଲାଗି ଛାଡ଼ିଦେଲେ ମୋତେ। ଭଲ ଲାଗଲା ସେ ଭାଇମାନକେ ବି, ଯେନ୍ମାନେ ଏତ୍କି ବୁଝିପାରନ୍ ନିକା ସେମାନଙ୍କୁ ମୋତେ ବହୁତ ଭଲ ଲାଗ୍ସି। ଆରୁ ତ ଘର୍ ଯିମା। 2-3 ବରଷ ପରେ ଏଟା ଏବେ ଶିବରାତ୍ରି ହଉଛି ବୋଲି ବହୁତଟେ ଭିଡ଼ ଭାଡ଼ ଅଛନ୍, ବହୁତ ଭଲ୍ ଲାଗୁଛେ। ଲେକିନ୍ ଆମେ ଯାତ୍ରା ଭିତରକେ ବିଲକୁଲ ନାଇଁ ଢୁକି। ଆଉ ଗଲେ ମତେ ରାନ୍ଧବାର୍ ବି ଅଛି, ଆଉ ବାବୁକେ ନେଇକେ ନାସ୍ତା ନାଇଁ କରେଇଥିଲି, ତ ତାକେ ଗଲେ ଫେର୍ ନାସ୍ତା କରାବାର ଅଛି। ତ ହେଥିର୍ ଲାଗି ବୋଲି ବେଶୀ ଲେଟ୍ ତକ୍ ସେ ଶୋଇଥିଲା, ତାକେ ଉଠେଇକିରି ରେଡ଼ି କରିକି ନେଇଥିଲି। ତ ଏବେ ନାସ୍ତା କରବା କି ଭାତ ଖାଇବା ଜାଣାବି, ଗଲେ ସିଧା ଭାତ ଖୁଆଇଦେମି ନା, ଆଉ ନାସ୍ତା ଫାସ୍ତା ନାଇଁ କରାଏନ। ତ ମୋର୍ ହଜବେଣ୍ଡ ନାଇଁ ଆସି, ସେମାନେ ଘରେ ସବୁଦିନ ପୂଜା କରସନ୍, ଲେକିନ୍ ମନ୍ଦିରକେ ଟିକେ ଆଇବା ଲାଗି ମନ୍ ନାଇଁ କରନ୍ ସେ କାମର ଲାଗି ବୋଲି।
ଆମେ ପୁରା 1 କରେକ୍ଟ ବାଜଲା, 1ଟା 5ରେ ଘରୁ ବାହାରିଥିଲୁ, ଆଉ ଏ ଯେ 2 ବାଜବା ଲାଗି 10 ମିନିଟ୍ ଉପରେ ପଳେଇ ଆଇଲୁନ ବୋଲେ ଆମେ 45 ମିନିଟ୍ ଭିତରେ ଯାଇକିରି ଆସିଛୁ ବାହାରି। ଭିଡ଼ ଥିଲେ ଫେର୍ ବି ଯାଇକିରି 45 ମିନିଟ୍ରେ ଆଇବାରଟା ଗୋଟେ କମ୍ କଥାଟେ। ଯାଇକିରି ଆମେ ସେ ଅଲଗା ବାଟ ବାଟେ ଗଲୁ, ସେ ପୋଲିସ ଆଜ୍ଞା ଯେନ୍ ଥିଲେ ତାଙ୍କୁ ଟିକେ ରିକ୍ୱେଷ୍ଟ କଲା କି ସେ ଟିକେ ଛାଡ଼ିଦେଲେ। ତାପରେ ଯାଇକିରି ଭଗବାନଙ୍କୁ ଦର୍ଶନଟେ କରିଦେଇକିରି ଆରାମସେ ପଳେଇ ଆଇଲୁ। ବିଲକୁଲ ଭିଡ଼ ଭାଡ଼ ନାଇଁ ଲାଗଲା ଆମକୁ। ଭଗବାନର ଯଦି ଆଶୀର୍ବାଦ ଅଛି ନାଇଁ, ଭଗବାନ ଯଦି ଚାହୁଁଛନ୍ତି ବୋଲେ ଯେଡ଼େ ବଡ଼ କାମ ହଉ ବି ସେଟା ସରଳ ହେଇଯାଏସି। ତ ଭଗବାନ ଆଶୀର୍ବାଦ କଲେ, ହେଥିର୍ଲାଗି ମୁଇଁ ତିନିଟା ଛୁଆକେ ଧରିକିରି ଯାଇକିରି ବି ଘଣ୍ଟେ ଭିତରେ ପଳେଇ ଆସିଲି ଏତେ ଭିଡ଼ ଜାଗାରୁ। ନାଇଁଲେ ସ୍ନେହା ଆସିକିରି ପାଲଟି ବି ସାରିଲାନ। ତ ମୁଇଁ ଯାଉଛେ ଟିକେ ପଲଟା ପଲଟି କରମି, ଫେର୍ ଶାଗ ଟିକେ ରାନ୍ଧବାର ଅଛି, ରାନ୍ଧମି। ତ ଶିବରାତ୍ରିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଟିକେ ସେୟାର କରିଦେବେ କି ଆମ ଟିଟିଲାଗଡ଼ ଶିବ ମନ୍ଦିରକେ ଟିକେ ଦେଖିବେ। କି ଜାନ କେନ୍ତା କେନ୍ତା କରି ସୁଟିଂ କାଣା କାଣା ହେଲା, ମୁଇଁ କିଛି ନାଇଁ ଜାନି। ମୁଁ ତ କେନ୍ତା କରି ଦର୍ଶନଟେ କରିପାରବି ବୋଲି ମୁଇଁ ସେଇ ଆଶାରେ ଥିଲି। ସୁଟିଂ କେନ୍ତା କେନ୍ତା ହେଇଛି ମୁଇଁ ବି ନିଜେ ନାଇଁ ଜାନି।